ଦେବଗଡ଼ ସଂସ୍କୃତି ଭବନରେ ପ୍ରତିଭା ସଂଗମ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ କଳାମଞ୍ଚ ପକ୍ଷରୁ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ଡ଼କ୍ଟର ମୃଦୁଳା ଠାକୁର ଯୋଗ ଦେଇଥିଲେ। ଏକକ ସଙ୍ଗୀତ, ନୃତ୍ୟ, ଅଭିନୟ, ନାଟକ, ସ୍ୱରଚିତ କବିତା ପାଠ, ରଙ୍ଗୋଲି, ଚିତ୍ରାଙ୍କନ, ପାରମ୍ପରିକ ବେଶଭୂଷା ପ୍ରଦର୍ଶନ ଆଦି ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁବେଳେ କ୍ୟାମ୍ପସରେ କାମ କରେ, ବିଦ୍ୟାର୍ଥୀମାନଙ୍କ ଭିତରେ କାମ କରେ। ସେ ତାଙ୍କର ଜ୍ଞାନଶୀଳ ଏକତା ପାଇଁ ସବୁବେଳେ ପରିଚିତ ଅଛି। ତ ଏଇଭଳିଆ କାର୍ଯ୍ୟକ୍ରମ କଲା କ୍ଷେତ୍ରରେ ବି ପ୍ରତିଭା ସଂଗମ କରିବା, ଏଇଟା ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଥିପାଇଁ ଏଠି ଆଜି ବହୁତ ଖୁସି ଲାଗୁଛି ଆସିକି, ଆଉ ବିଦ୍ୟାର୍ଥୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଦେଖିକି ଆହୁରି ଉତ୍ସାହ ଲାଗୁଛି।